Cleaner machine.
Dress.
କଣ ଗୋଟେ ସ୍ପେଶାଲ କରିବ ବୋଲି ମତେ କୁହ, କଣ କରିଛ?
ତୁ କ'ଣ ଏମିତି ପୁରା ଇଏ ହେଲା ଭଳିଆ କହୁଛୁ?
ମମ୍ମି, ଦେଖ, ଆଜି ମତେ ବେଲ୍ଟ ମିଳିଛି।
ଆଉ ବଢ଼ିଆ।
ତାହେଲେ ତମେ କୁହ ଫାଷ୍ଟ ମତେ କି ତମେ କଣ ବନେଇଛ ଆଜି? କାଲି କହୁଥିଲ ସ୍ପେଶାଲ।
ବନେଇ ଆଉ ଜେସିର ହେଲେ ସବୁ ଲୁଗାପଟା ଭାଙ୍ଗ ପକେଇଲି ରଖିଦେଇଛି। ମୁଁ ଭୁଲି ଯାଇଥିଲି ବନେଇବା ପାଇଁ, ତ ଏବେ ପ୍ରିପେୟାର କରୁଛି ହେଲା। ଏବେ ତ ଗାଧେଇକିରି ଡ୍ରେସ୍ ଏରା ଚେଞ୍ଜ କଲା ଭିତରେ କରିଦେବି ଜଲ୍ଦି ହେଲା। ଚାଲ।
ଓକେ।
ତ ଏଇଠି ନେଇଛି ମୁଁ କ'ଣ ମସରୁମ୍, ପତ୍ରକୋବି ଆଉ କ୍ୟାରେଟ୍, ଧନିଆ ପତ୍ର ଏଟା ଅଛି। ଆଈ କ'ଣ କରୁଛୁ? ହଁ, ସେ କ'ଣ ଯେ ରସୁଣ ଛଡ଼ଉଛି, ରସୁଣ ଦରକାର। ଆଇ, ଏତିକି ହେଇଯିବ ଲୋ, ବାସ୍, ଆଉ ଛଡ଼ା ନା ହେଲା, ଏତିକି ହେଇଯିବ ଟିକେ ହକରେ, ବାସ୍ ଥାଉ। ହଁ, ସିନ୍ଦିଆକା ଧରିକି କାଟା ଗଲା। I India ମାନେ ଗୋଟେ ଗୋଟେ ଛଡ଼େଇ ଛଡ଼େଇଆ କାଟୁନି ହେଲେ ସେ
ପକୋଡ଼ା ପାଇଁ ମୁଁ ସକାଳେ ଆଗ ସବୁ ମସଲା ପକେଇକିରି ମ୍ୟାରିନେଟ୍ କରି ରଖିଦେଇଥିଲି, ତ ସେଇଟା ଏବେ ଛଡ଼େଇକି କାଟିବ।
ଏତି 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 କର।
ଏବେ କରିବି ଏଥିରେ ଚିକେନ୍ ପକୋଡ଼ା ଆଉ ରାଗି ସୁପ୍।
ଗୋଟେ ଗୋଟେ ଦୁଇଟା ତିନିଟା ପିସ୍ କରିବ ହେଲା।
ଚିକେନ୍ ପକୋଡ଼ା ପାଇଁ ତ ରାଗି ସୁପ୍ ବସେଇଛି, ଅଲମୋଷ୍ଟ ହେଇଯିବ ଏଠି।
କାଟ, ଜଲ୍ଦି ହେବ ବୋଲିକିରି ଏ ଗରମ ପାଣିଟା ଟିକେ ଲଗେଇଦେଇ। ହଁ, ଥାଉ।
ମୁଁ ଗାଧେଇ ଯାଇଗଲି।
ଭଲ ଲାଗୁଛି ସୁପ୍ ଜେସି? ଆଉ ପକୋଡ଼ା ଭଲ ଅଛି? ଆଉ ପକୋଡ଼ା ଭଲ ଲାଗୁଛି ସୁପ୍? ତୁ ମତେ ଭଲ ଲାଗୁନି?
ଭଲ ଲାଗୁଛି।
ଯଶୁ, ତୋ ପାଇଁ ଏମିତି ବୋଲି ଡର ଲାଗୁଛି, ସେଥିପାଇଁ ବୋନଲେସ୍ ଚିକେନ୍ ଆଣିଲା ଏକା ପକୋଡ଼ା କଲେ ଭଲ ଲାଗୁଛି। ଗୋଟେ ଡାଉଟ୍ ରହୁନି ଆଉ ଖାଆନ୍ତୁ, ମାନେ ଯେମିତି ଖାଇଲେ ହେଲେ ତ କି ପକୋଡ଼ା ମାନେ ମାଂସ ଆଗା ନା ହାଡ଼ ନାହିଁ ନା, ଏମିତି ଡେଲି ଛୋଟ ହାଡ଼ ଯାକ ଶଙ୍ଖରେ ଲାଗିଯିବ, ବିଜେରିଆ ନାହିଁ ଲୋ। ବଡ଼ ଲୋକ ତ କଷ୍ଟ ମାନେ ହବ ହବ, ସେ ପିଲା ଯାକ ଦୁନିଆ ଦୁନିଆ ନାଟ, ଦୁନିଆ ବିଜାର, ସେ ଟେନସନ୍ ବଡ଼। ଘରଟାକୁ ଦେଖିକି ମୋତେ ଟେନସନ୍। ଖାସ୍ ଜେସିର ଯଶୁର ମୁଁ ସେ ତା ଉପରେ ସେ ମଝି ଥାକଟା ରଖିଛି, ଏବେ ରଖିଲି, ଆସିକି ଆଉଥରେ ସେ ଘାଣ୍ଟି ପକେଇଲାଣି। ତାପରେ ଏବେ ଜେସିର ଏଠି କରୁଥିଲି, ସେମାନେ ସ୍କୁଲ ଟାଇମ୍ ହେଲୁ, ଆଈ ମୋତେ ମନେ ପକେଇଦେଲା, କ'ଣ ଟିକେ କରୁନୁ, ସେ ଆସିଲେ ଖାଇବେ ବୋଲୁ। ମୁଁ ଗଲି, ସେଇଠି ରହିଯାଇଛି। ଏବେ ଆଉଥରେ ଏଇ ଗଦାରେ ବସିବି ମୁଁ, ଏ ଗଦା କ୍ଲିୟର୍ କରିବି ଏବେ କେତେବେଳେ ହେବ କି। ଚାଲ କହିଲ କୋଉଟା ଲାଗିଗଲା? ନା, ତୁ କେତେ ମସ୍କା ମାରା ହେଲେ, ମସ୍କା ମାରିଲେ ହେଲେ ମୁଁ ତୋତେ ଆଜି ହୋମୱାର୍କଟା କରେଇକି ହିଁ ରହି, ବୁଝିପାରୁଛୁ? ଇଏ ଏକ କ୍ଲାସ୍ ଗଲାଣି, ମୋତେ ହୋମୱାର୍କ କରିବାକୁ ଡର। ସେଇଥିରେ ଆହୁରି ପୁଣି ସ୍କୁଲରୁ ଆସୁ ଆସୁ ମମିକି ଗେଲ।
ମମ୍ମି, ହୋମୱାର୍କ ଦେଖ କେତେ ଜାଣିଛ? On page 45 lines.
ଇଏ ଆହୁରି କ'ଣ ଯେ ମମିକି ଗେଲ କରିବ, ଆଉ ସବୁ କହିଲ ଖାଇବାକୁ ଦେଲେ କହ ଫଟାଫଟ ଖାଇବ, ସବୁ କରିବ ନାଇଁ କି? ଆଇଲେ ଇଏ ମୋତେ ଗେଲ କରିବାର, ମାନେ ଗେଲ ଏଇଥିପାଇଁ ସେ ମୋତେ କରୁଛି କି ମୁଁ ତାକୁ ହୋମୱାର୍କ କଲାରୁ ଭୁଲ କଲେ ବାଡ଼େଇବିନି। ଆଉ ଗୋଟେ କଥା କ'ଣ ଯେ ହୋମୱାର୍କ ହେଲେ ନ କଲେ ମୁଁ କିଛି କହିବିନି। ହେଲେ ମୁଁ ଯଦି ଆକୁ କିଛି ନ କହିକିରି ହୋମୱାର୍କଟା ନ କରେଇଲି, ଆ ଟିଚର୍ ମୋତେ ମାନେ ମୋ ଦ୍ୱାରା ହୋମୱାର୍କଟା କରେଇଦେବ ନାଇଁ ମା?
ମାନେ ମୋତେ ଫୁଲ୍ ହୋମୱାର୍କ, ମାନେ ଫୁଲ୍ ମୋତେ କ୍ଲାସ୍ ଥିବ, ହୋମୱାର୍କ ତ ଦେବନି, ମୋତେ କ୍ଲାସ୍ ଥିବ, ବଡ଼ ହୋମ ମାନେ କ୍ଲାସ୍ ଥିବ। କହିଲେ କାଲି ଆଣିବାକୁ ଯେତେବେଳେ ଯିବି, ମାନେ କହିବେ କି ମ୍ୟାଡ଼ାମ୍, ଟିକେ ଭିତରକୁ ଆସନ୍ତୁ, ଟିକେ କଥା ଅଛି ଇମ୍ପୋର୍ଟାଣ୍ଟ। ନାଇଁ ମା, ସେ ହଁ, ଏତେ ଗେଲାରେ ମୋତେ ଡାକିବେ, ଭିତରକୁ ନେବେ ମୋତେ, ମାନେ ବହେ କ୍ଲାସ୍ କରିଗଲା ଗଦେ। ମୁଁ ସେଇଠୁ ମୁଁ ଆଉ କିଛି କହୁନଥିଲି। ମୁଁ କହିଲି ହଁ ହଁ ମ୍ୟାଡ଼ାମ୍, ଓକେ ମ୍ୟାଡ଼ାମ୍, ହଁ, ଆଜି କରିଦେବ, କାଲିକି ହେଇଯିବ, ଏତିକି ଆମ ଚାଲିଥିବ କଥା। ଇଏ ଯେ ସେତିକି ମଜା ନେବା ପାଇଁ ଏ ପିଲା ହୋମୱାର୍କ କରିନି, ଏଇଠି ମୋତେ ଗେଲ କରା ଲଗାଉଛି। ହେଲା, ତୁ ଗେଲ କରେ, ଯାହା କରୁଛୁ କରେ, ହୋମୱାର୍କଟା କରିଦେଲୁ ମା। ମୁଁ
ମାନେ ମୋ ଡ୍ରେସ୍ ତ ଦେଖ।
କୋଉ ଡ୍ରେସଟା? ଏଠି କାଲିକି ତୋର ଗ୍ରୀନ୍ ଯୋଉ ଡେ ଆସୁନି କି, ଏ ଡ୍ରେସଟା କାଟିଛି ହେଲା।
ଏ ଡ୍ରେସଟା ଏଇଠି କଣ ଅଛି? ଏଇ ଗର୍ଲସ ସ୍କର୍ଟ ଓନ୍ଲି ପିନ୍ଧିବ।
ହଁ, ସ୍କର୍ଟ ଗୋଟେ କାଟିଥିଲି ନା, ଏ ସ୍କର୍ଟଟା ଦେଖୁନୁ ଏଇ।
ଏ not green dress ପିନ୍ଧିଲେ ଆଲାଉଡ୍ ନାହିଁ ଗର୍ଲସ କୁ।
ନାଇଁ।
ବାବଲା ଗ୍ରୀନ କଲର ରଙ୍ଗ ପିନ୍ଧି।
ମୋ ଆଈ ଏତେ ବଡ଼ ଦୁଃଖ, ମାନେ ଏତେ ଦୁଃଖରେ ସେ କ'ଣଟା ଖରାପ କରିଦେଲେ କରୁଛନ୍ତି ନା। ଏଇଟା ମା ଜେଜେମା ଦେଖ, ମମ ଚାଲୁନି ଆଗା, ସେଇଟା ପାଇଁ ତ ଆଈ ଦୁଃଖ କରୁଛି। କ'ଣ ହେଇଛି ଏଇଟା, ଯେଉଁ ତାର ରୁମ ଯାକ କାଟିବା ମସିନ୍ଟା, ଆ ନାଁ କ'ଣ ଥିବ ମୁଁ ଜାଣିନି।
Dress primer machine, gram primer machine.
ହଁ, କିଚେନ୍ ରଖିଥା, ମୁଁ ଆସୁଛି।
Dress cleaner machine.
Dress cleaner machine ଆନା।
ତମକୁ ସେଇଟା ବି ଆଉନି।
ତ ଏଇଟା କ'ଣ ହେଇଛି, ଏଇଟା ଏ ଯେଉଁ ମୁଁ କୁଆଡ଼େ ଯେ ସେ ଲାଙ୍ଗା ୱାନ୍ଟା, ମାନେ ଘାଗରାଟା ତାର, ଏଇଟା ଚୁଲିଟା, ମାନେ ବ୍ଲାଉଜଟା ତାର ଏମିତି ଟିକେ ମାନେ ଇଏ ହେଇଯାଇଛି। ତ ଟିକେ ମାନେ ଯେଉଁ ଚୁଡ଼ି ହେରା ପିନ୍ଧିଲେ ପିଲା ଲୋକ ନା, ଏମିତି ଏମିତି କରି କରି ରୁମ ଯା ଟିକେ ଟିକେ କାଟିଦେଇଛି। ମୁଁ ତାକୁ କହିଲା ଏ କରିଦେ, ସେ ବୁଲେଇ ବୁଲେଇ ଆଣିଲା। ଏ ଯେଉଁ ବୁଲଉଥିଲା ତ ନର୍ମାଲ୍, ଏମିତି ଏମିତି ଏଇଠିକି ଆସି ଲାଗିଗଲା। ଏଇଠି ଦେଖୁନ, ସିଧା ହେଇଯାଇଛି। ଏ ଯେଉଁ ହୁକ୍, ସେ ବ୍ଲାଉଜ୍ର ହୁକ୍ଟା କୋଉଟା କେମିତି ପଶିଗଲା ଏ ଭିତରେ, ମାନେ ଏଇଠି କଣା ଅଛି, ଏ ଦେଖୁନ, ଏ ଭିତରେ ଏମିତି ଯାଇପାରୁଛି ଏଇଟା। ହେଲେ ସେ ଇଏ ଗଲା ହାରି, ଯାଇକି ରହିଯାଇଛି। ସେ ସେତେବେଳେ ହେଲା ମାନେ ହଁ ଏଇଟା ମୁଁ କରିଦେଇ ରହ, ମୁଁ ନହେଲେ ଦେଖି ନହେଲେ କ'ଣ କରିବା ଆର ପରିସ୍ଥିତି ବୋଲି, ମାନେ କାମ କ'ଣ କରିବା ବୋଲି କହିଲେ। ସେ ସେତେବେଳେ କହୁଛି ମୁଁ ଆଇଲି ଆ ଜିନିଷଟା ଖରାପ କରିଦେଲି, ମୁଁ ଆଇଲି ଆ ଜିନିଷଟା ଖରାପ କରିଦେଲି। ମାନେ ଏଇଟା ଖରାପ ହେଇଗଲା କି କ'ଣ ହେଇଗଲା ମୁଁ ହେଲେ ଜାଣିନି, ମୁଁ ଚେକ୍ କରିନି। ସିଏ ଏବୁକୁ 10 ଥର କହିସାରିଲାଣି କି ମୁଁ ଖରାପ କରିଦେଲି, ଖରାପ କରିଦେଲି, ଖରାପ କରିଦେଲି। ରଲ୍ ଏ ଯେଉଁ ମାନେ ବେଙ୍ଗଳା ପକେଇଛି, ଯେଉଁ ଡ୍ରେସ୍ର ବେଙ୍ଗଳା, ମୁଁ ଏଇଟା ଭାଙ୍ଗ ପକେଇ କାଢ଼ୁଛି, ତାପରେ ଆ କଥା ଦେଖିବା। ସିଏ ନା ସେ ରହିବନି, ନାଇଁ ରହିବନି ସେ, ମାନେ ସିଏ 10 ଥର କହିସାରିଲାଣି କି ଖରାପ କରିଦେଲି, ଖରାପ କରିଦେଲି। ମୁଁ ଏଇଟା ତିଆରି କରିକି ଦେଖାଉଛି ରୋଲ୍। ଏବେ ତ କରିନି, କାଲି କରିକି କେତେବେଳେ ଟାଇମ୍ ହଁ କରି ଆଉ ମାନେ ଏସବୁ କାଢ଼ି ସାରିଲା ପରେ ହୋମୱାର୍କ କରି ତାପରେ ଆଉ ଭିଡ଼ିଓଟା ହେଲେ ଆଗକୁ ନେଇପାରିବି ନା ନାଇଁ ଠିକ୍ ନାହିଁ, ଦେଖିବା କହୁଛ। ତ ମୋର ପୁରା ସବୁ ଫୋଲ୍ଡ ଯେଉଁ ବେଙ୍ଗଳା ଖେଳେଇଥିଲି ସବୁ ବନ୍ଦ କରି ରଖିଦେଲିଣି। ଆଉ ଘରଟା ଝାଡ଼ୁ ମାରିଲା ପରେ ଏ ବସିଛି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ। ଯଦି ଏ ଭିଡ଼ିଓଟା ପସନ୍ଦ ଲାଗୁଛି ତାହେଲେ ଲାଇକ୍ ଟିକେ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ନୂଆ ତ ନିଶ୍ଚୟ ଥିବେ, କାହିଁକିନା ମୋର ଏତେ ବି ସବସ୍କ୍ରାଇବର୍ ନାହାନ୍ତି କି ଯେଉଁ ହଁ ମାନେ କି ନୂଆ ନଥିବେ ବୋଲିକିରି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖା ଆଉ ଗୋଟେ ଭିଡ଼ିଓରେ, ବାଏ।